ବୈତରଣୀରେ ଧୀରେ ଧୀରେ କମୁଛି ଜଳସ୍ତର, ହେଲେ ଏପର୍ଯ୍ୟନ୍ତ ବିପଦ କିନ୍ତୁ ଟଳିନି। ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥା ରହିଛି। ପୂର୍ବ ବନ୍ୟାରେ ଡୋଭାବିଲ ପାଟଣାରେ ସୃଷ୍ଟି ହୋଇଥିବା ଘାଇର ମରାମତି କାମ ଶେଷ ହୋଇନଥିବା ବେଳେ ପୁଣି ତା ଉପରେ ଦେଇ ବନ୍ୟା ପାଣି ଗାଁକୁ ପଶିଛି। ଗାଁ ଦାଣ୍ଡରୁ ବନ୍ୟା ପାଣି କମୁଥିଲେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନି। ଦଶରଥପୁର ବ୍ଲକ ତରପଦା, କସପା, ମଲ୍ଲିକାପୁର ସମେତ ବିଭିନ୍ନ ପଞ୍ଚାୟତର ବନ୍ୟା ବିପନ୍ନ ଦୁର୍ଦ୍ଦଶା ଭୋଗୁଛନ୍ତି। ଅନେକ ପରିବାର ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି। ଆଉ କିଛି ପରିବାର ଆଶ୍ରୟସ୍ଥଳୀ ଓ ଛାତ ଉପରେ ଜୀବନ କାଟୁଛନ୍ତି। ଘରେ ପାଣି ପଶି ଆସବାବପତ୍ର, ଖାଦ୍ୟ ଶସ୍ୟ, ଆବଶ୍ୟକୀୟ ସାମଗ୍ରୀ ସବୁକିଛି ନଷ୍ଟ ହୋଇଯାଇଛି। କେବଳ ଘରଦ୍ୱାର ନୁହେଁ, ବନ୍ୟାରେ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଛି। ଧାନ ଓ ଅନ୍ୟାନ୍ୟ ଫସଲ ନଷ୍ଟ ହୋଇଥିବାରୁ ଚାଷୀମାନେ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି।
ସାର୍, ଆମକୁ ତ ଅର୍ଡ଼ର ଆସୁଛି, ଆମେ ତ ବୁଲୁଛୁ, ଆମ ଗାଁ ଲୋକଙ୍କ ସେବା କରୁଛୁ। ପ୍ରଥମେ ତ ବନ୍ୟା ପାଣି ଆସିଲେ 8-10 ଦିନ ହେଇନି, ପୁଣି ବନ୍ୟା ପାଣି, ଲୋକ ଗୁଡ଼ା ଭାରି ହଇରାଣ ହେଉଛନ୍ତି। ସାର୍, ସଚେତନ ଆମେ କରୁଛୁ, ନିଜ ସ୍ୱାସ୍ଥ୍ୟକୁ ଯତ୍ନ ରଖନ୍ତୁ। ସାପ, ବେଙ୍ଗ, ସବୁ ଯୋଉ ଜନ୍ତୁ ସବୁ ଆସିଛନ୍ତି ସବୁ ପାଣିରେ, ସେମାନେ ବହୁତ ଡରି ଯାଉଛନ୍ତି। ତାଙ୍କୁ ଟିକେ ସଚେତନ ହେଇବା ପାଇଁ କହୁଛୁ। ଆଉ ଔଷଧପତ୍ର, ଜ୍ୱର, ଝାଡ଼ା, ସବୁ ବାନ୍ତି ଆଉ ORS ପ୍ରସ୍ତୁତ ପ୍ରଣାଳୀ ସବୁ ଆମେ ବୁଝାଉଛୁ। ହାତ ଧୁଆ ପ୍ରଣାଳୀ ତାଙ୍କୁ ବି ବୁଝାଉଛୁ, ଆଉ ହାଲୋଜିନ୍ ଟ୍ୟାବଲେଟ୍ ଦେଉଛୁ ପାଣିଟା ବିଶୋଧନ କରିବା ପାଇଁ।
ଘର ସ୍ଥିତି ତ ଏଇ ପାଣି ଘେରରେ ଆମେ ରହିଛୁ, ଆଉ ଗାଈ ଗୋରୁ ନେଇ ଆସି ବନ୍ଧରେ ଆମେ ରହିଛୁ, ଆଶ୍ରୟ ନେଇଛୁ। ଆଉ
କିଭଳି ଭାବରେ ଚଳୁଛନ୍ତି, କ'ଣ କରିବେ?
କ'ଣ କରିମି, ଏଇଠି ଗାଈ ଛଣ କିଛି ଆଣି ଦେଉଛୁ, କୁଣ୍ଡା ମିଳିଥିଲା ସେ ଆଉ ଖାଇବାକୁ ଦେଉଛୁ, ଆଉ ଏମିତି ଆସି ରହି ପଲା ମାରିକି ରହିଲୁ। ଆଉ କ'ଣ କରିମୁ, ଆଉ ଗାଁ ଭିତରେ ରହିପାରିଲୁନି।